ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଜୟଗୁରୁ। ଉନ୍ନତ ଜୀବନ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ହେଉଛି ଯେପରି ଅନ୍ନ ସେପରି ମନ। ସତରେ କ'ଣ ଆମେ ଯେପରି ଅନ୍ନ ଗ୍ରହଣ କରନ୍ତି, ଆମର ମନ ମଧ୍ୟ ସେପରି କ୍ରିୟା କରେ? ବିଷୟଟି ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତୀୟ ପ୍ରାଚୀନ ପରମ୍ପରା ଅନୁସାରେ ଯେପରି ଭୋଜନ କରିବ, ମନ ମଧ୍ୟ ସେହିପରି ହେବ। ଖାଦ୍ୟ ଖାଇଲେ ଆମ ଶରୀରକୁ ଆବଶ୍ୟକ ଶକ୍ତି ମିଳିବା ସହ ଆମ ଚିନ୍ତାଧାରାରେ ମଧ୍ୟ ଅନେକାଂଶରେ ହିଁ ପରିବର୍ତ୍ତନ ହୋଇଥାଏ। ତେଣୁ ଅନ୍ନ ଯଦି ପାପ ଅନ୍ନ ହୋଇଥାଏ, ତାହା ଶରୀର ଓ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ରହିଛି ମହାଭାରତରେ। ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଆନ୍ତି। ପଞ୍ଚୁ ପାଣ୍ଡବଙ୍କ ସହ ଦ୍ରୌପଦୀ ତାଙ୍କ ନିକଟକୁ ଯାଇଥାନ୍ତି। ପିତାମହ ପଞ୍ଚୁ ପାଣ୍ଡବଙ୍କୁ କିଛି ଉପଦେଶ ଦେଉଥାନ୍ତି। ତାହା ଶୁଣି ଦ୍ରୌପଦୀ ହସି ପକାଇଲେ। ପିତାମହ ଭୀଷ୍ମ ହସିବାର କାରଣ ପଚାରିବାରୁ ଦ୍ରୌପଦୀ କହିଲେ, ମୁଁ ଯେତେବେଳେ କୁରୁସଭାରେ ଦୁର୍ଯ୍ୟୋଧନ ଦ୍ୱାରା ବିବସନ ହେଉଥିଲି, ସେତେବେଳେ ଆପଣ ଉପସ୍ଥିତ ଥିଲେ। ଆପଣଙ୍କର ଏହି ଧର୍ମଜ୍ଞାନ ସେହି ସମୟରେ କେଉଁଠି ଥିଲା? ପିତାମହ କହିଲେ, ସେତେବେଳେ ମଧ୍ୟ ମୋର ଧର୍ମଜ୍ଞାନ ଥିଲା, ହେଲେ ସେ ସମୟରେ ମୁଁ ପାପୀ ଦୁର୍ଯ୍ୟୋଧନର ଅନ୍ନ ଗ୍ରହଣ କରୁଥିଲି। ତେଣୁ ମୋର ବିବେକ ବୁଦ୍ଧି ସବୁ ନାଶ ହୋଇଥିଲା। ଫଳରେ ମୁଁ ସଠିକ୍ ନିଷ୍ପତ୍ତି ନେଇପାରୁନଥିଲି। ଆଉ ଏବେ ଅର୍ଜୁନଙ୍କ ଶରରେ ମୋର ସମସ୍ତ ଦୂଷିତ ରକ୍ତ ବାହାରିଗଲା ପରେ ମୁଁ ବୁଦ୍ଧି ଓ ବିବେକ ଫେରି ପାଇଛି। କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଧର୍ମ ଅଧର୍ମ ସବୁକିଛି ମୋତେ ଜଣାପଡ଼ୁଛି। ପାପୀ ଦୁରାଚାରୀଙ୍କର ଅନ୍ନ ଭକ୍ଷଣ କଲେ ମଣିଷ ବିବେକଶୂନ୍ୟ ହୋଇପଡ଼େ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଅନ୍ନ ଜାନିସ୍ ମନ ବୟ, ଅନ୍ନ ମାଫିକ ପ୍ରବୃତ୍ତି হয়। ଯେମିତି ଅନ୍ନ ସେମିତି ମନ। ଖାଦ୍ୟ ମୁଖ୍ୟତଃ ତିନି ପ୍ରକାରର: ରାଜସିକ, ତାମସିକ ଓ ସାତ୍ତ୍ୱିକ। ରାଜସିକ ଖାଦ୍ୟ ଖାଇଲେ ମନରେ କ୍ରୋଧ, ହିଂସା, ଦ୍ୱେଷ ଇତ୍ୟାଦି ଭାବ ଜାଗ୍ରତ ହୁଏ। ତାମସିକ ଖାଦ୍ୟ ଖାଇଲେ ଆଳସ୍ୟ, ଅବସାଦ ଓ ନକାରାତ୍ମକ ଭାବର ସୃଷ୍ଟି ହୋଇଥାଏ। ଆଉ ସାତ୍ତ୍ୱିକ ଖାଦ୍ୟ ଖାଇଲେ ମନ ଧୀର, ସ୍ଥିର, ଶାନ୍ତ, ସରଳ, ଦୟାଭାବ, ସକାରାତ୍ମକ ଭାବ ସୃଷ୍ଟି ହୋଇଥାଏ। ସେଇଥିପାଇଁ ଆମିଷ ଆହାର ସର୍ବଦା ବର୍ଜନୀୟ। ଶ୍ରୀ ଶ୍ରୀ ଠାକୁର କହିଲେ, ମାଛ ମାଂସ ଖାସନେ ଆର୍, ପିଆଜ ରସୁଣ ମାଦକ ଛାଡ଼। ନିରାମିଷ ଆହାର ମନ ଶରୀରକୁ ସୁସ୍ଥ ରଖେ। ପ୍ରାକୃତିକ ପରିବେଶରୁ ପାଉଥିବା ଖାଦ୍ୟ ଖାଇ ମଣିଷ ବିଶେଷ କରି ସୁସ୍ଥ, ନିରୋଗ ଓ ଦୀର୍ଘ ଜୀବନର ଅଧିକାରୀ ହୋଇଥାଏ। ଶ୍ରୀମଦ୍ ଭାଗବତ ଗୀତାରେ ଅଛି, ଆହାର ଶୁଦ୍ଧେ ଶରୀର ଶୁଦ୍ଧି। ମଣିଷର ଧର୍ମ ହେଲା ବଞ୍ଚିବା ଓ ବଢ଼ିବା। ଉତ୍ତମ ସାତ୍ତ୍ୱିକ ଖାଦ୍ୟ ଖାଇଲେ ମନ ନିର୍ମଳ ରହେ, ଆଉ ନିର୍ମଳ ମନ ନେଇ ମଣିଷ ସୁସ୍ଥ ନିରାମୟ ଜୀବନର ଅଧିକାରୀ ହୋଇଉଠେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, "Pure and proper diet builds the base of dharma." ଉତ୍ତମ ଖାଦ୍ୟରୁ ହିଁ ମନକୁ ନିୟନ୍ତ୍ରିତ କରେ। ସେହି ଭାବରେ ମଣିଷର ମନର ବିଚାର ଶକ୍ତି, ବୁଦ୍ଧି, ବିବେକ, ଜ୍ଞାନ, ସକାରାତ୍ମକ ଭାବନା, ଧର୍ମୀୟ ଚିନ୍ତାଧାରାର ମଧ୍ୟ ଉଦ୍ଭବ ହୋଇଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଘରେ ମାଆମାନଙ୍କୁ ବିଶେଷ ଧ୍ୟାନ ଦେବା ପାଇଁ କହିଛନ୍ତି। ଘରେ ଯଦି ଅଶାନ୍ତି, ବିରକ୍ତି ଭାବ ନେଇ ରୋଷେଇବାସ କରନ୍ତି, ତାଙ୍କର ସେହି ରନ୍ଧା ଖାଦ୍ୟ ଖାଇ ପରିବାରର ଅନ୍ୟମାନଙ୍କର ମନ ମଧ୍ୟ ଅଶାନ୍ତି ହୁଏ ଓ ପରିବାର ବୈକୁଣ୍ଠପୁର ହୋଇପାରେନା। ଶ୍ରୀ ଶ୍ରୀ ଠାକୁର ମାଆମାନଙ୍କୁ ସତର୍କ କରାଇ କହିଛନ୍ତି, ସର୍ବଦା ନାମମୟ ହୋଇ ଶାନ୍ତ, ଧୀର, ସ୍ଥିର ମନରେ ରୋଷେଇ କରିବା ଦ୍ୱାରା ଖାଦ୍ୟ ସୁନ୍ଦର, ତୃପ୍ତିକର ହୋଇଥାଏ ଏବଂ ସମସ୍ତଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁର ସତ୍ସଙ୍ଗ ମାଧ୍ୟମରେ ମଣିଷକୁ ସୁସ୍ଥ ମନ, ନିରୋଗ ଓ ଦୀର୍ଘାୟୁ କରିବା ପାଇଁ ସ୍ୱସ୍ତୟିନୀ ଓ ସଦାଚାର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଯେଉଁଠାରେ ଯେଉଁଠି ସେଇଠି ଯାହା ତାହା ହାତରୁ ଖାଦ୍ୟ ଖାଇବାର ବିଧିକୁ ବିଶେଷ ଭାବରେ ବାରଣ କରିଛନ୍ତି ଓ ଏହି ସ୍ୱସ୍ତୟିନୀ ସଦାଚାର ମଧ୍ୟରେ ମାଛ, ମାଂସ, ମାଦକ ଦ୍ରବ୍ୟ ନିଷେଧ କରାଯାଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ସ୍ୱସ୍ତୟିନୀ ବ୍ରତକୁ ଧାରଣ କରିବାର କଥା ଆସିଲେ ହିଁ ସମସ୍ତଙ୍କ ମନ ଭିତରେ ଆସିଯାଏ ଯେ ସ୍ୱସ୍ତୟିନୀ ବ୍ରତ ଧାରଣ କଲା ପରେ ଏହି ନିୟମକୁ ମାନି ଚଳିବାକୁ ହେଲେ ଆମକୁ ଖାଇବା ପିଇବାର ବହୁତ ଅସୁବିଧା ହେବ। ସମସ୍ତଙ୍କ ମନରେ ଥାଏ ବ୍ରାହ୍ମଣ ହାତରୁ ହିଁ ଆମେ ଖାଦ୍ୟ ଖାଇବାକୁ ପଡ଼ିବ, ସବୁ ଜାଗାରେ ଅସୁବିଧା ହେବ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଥରେ ଗୋଟେ କାହାଣୀ ମାଧ୍ୟମରେ କହୁଥିଲେ, ଶ୍ରୀ ରାମାନୁଜଙ୍କର ଜୀବିତ ଅବସ୍ଥାରେ ତାଙ୍କର ଅନେକ ବ୍ରାହ୍ମଣ ଶିଷ୍ୟ ଥିଲେ। ଏକ ଚଣ୍ଡାଳ ଦମ୍ପତି ମଧ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାଙ୍କ ପ୍ରତି ସର୍ବତୋ ଭାବରେ ଅନୁରକ୍ତ ଥିଲେ। ଗାଧୋଇବା, ଶୌଚ ହେବା ବେଳେ ଚଣ୍ଡାଳ ଚଣ୍ଡାଳୁଣୀ ଶ୍ରୀ ରାମାନୁଜଙ୍କ ପାଖେ ପାଖେ ଥାଆନ୍ତି। ସେମାନେ ପାଣିର ବ୍ୟବସ୍ଥା କରିଦିଅନ୍ତି। ବ୍ରାହ୍ମଣ ଶିଷ୍ୟମାନଙ୍କ ପାଇଁ ଏଇ କଥାଟା ସହ୍ୟ ହେଉନଥିଲା। ସେମାନେ ଭାବୁଥିଲେ ଯେ ଆମେ ଏଠି ଏତେ ଗୁଡ଼ାଏ ବ୍ରାହ୍ମଣ ଥାଉ ଥାଉ ଆମ ଗୁରୁଦେବଙ୍କୁ ଚଣ୍ଡାଳ ପାଣି ଟେକି ଦେଉଛି ନିତ୍ୟକର୍ମ କରିବା ପାଇଁ। ଏକଥା ଶ୍ରୀ ରାମାନୁଜଙ୍କ କାନକୁ ଗଲା। ଦିନେ ବ୍ରାହ୍ମଣ ଶିଷ୍ୟମାନଙ୍କର ଯେ ମୁଖିଆ ତାକୁ ଡାକି କହିଲେ, ଆରେ, ସେ ଚଣ୍ଡାଳ ଘରେ ପଶି ଆଜି ରାତିରେ ଚୋରି କରିପାରିବୁ? ଶିଷ୍ୟ ଉତ୍ତର ଦେଲା, ହଁ ଗୁରୁଦେବ, ଆଜ୍ଞା ହେଲେ କରିପାରିବି ନାହିଁ କାହିଁକି? ଅଧରାତିରେ ଚଣ୍ଡାଳ ଘରେ ପଶି ନେବା ପାଇଁ ସବୁ ଜିନିଷ ଏକାଠି କରି ଚଣ୍ଡାଳୁଣୀର ଦେହରୁ ସେ ଧୀରେ ଧୀରେ ଗହଣା ଖୋଲିବାକୁ ଲାଗିଲା। ଚଣ୍ଡାଳୁଣୀ ଜାଣିସାରିଲାଣି ଯେ ତା ଗହଣା ଚୋରି ହେଉଛି। ସେ ଗାଢ଼ ନିଦରେ ଶୋଇଥିବାର ଅଭିନୟ କଲା। ଗୋଟିଏ ହାତର ଗହଣା ଖୋଲି ସାରିଲା ପରେ ନିଦ ବାଉଳି ହେଲା ଭଳି କଡ଼ ଲେଉଟାଇ ଅଭିନୟ କରି ଚଣ୍ଡାଳୁଣୀ ଆଉ ଗୋଟିଏ ହାତରୁ ବ୍ରାହ୍ମଣ ଚୋର ସାମ୍ନାକୁ କରିଦେଲା। ଏହି ହାତରୁ ସବୁ ଗହଣା ଖୋଲି ସାରିଲାଣି। ଶେଷରେ ଅଛି ଗୋଟିଏ କଙ୍କଣ। କ'ଣ କେମିତି ଚାପି ହୋଇଯାଇଛି, ସେ କାଢ଼ି ହେଉନାହିଁ। ବ୍ରାହ୍ମଣ ଚୋର କୌଶଳ କରିବାରେ ଲାଗିଛି। ଏତିକିବେଳେ ବାହାରେ ଗୋଟିଏ କ'ଣ ଶବ୍ଦ ହେଲା। ଚଣ୍ଡାଳ ଉଠିଗଲା ଭାବି ଚୋର ଜିନିଷ ଗଣ୍ଠୁଲି ଧରି ଖୋଲା କବାଟ ଦେଇ ବାହାରକୁ ଯାଇ ଦୌଡ଼ିବାରେ ଲାଗିଲା। ତା ପଛେ ପଛେ ବିଚାରୀ ଚଣ୍ଡାଳୁଣୀଟି କହି କହି ଦୌଡ଼ିଛି ଯେ କଙ୍କଣ ବାହାରିବାକୁ ଯେଉଁ ଡେରି ହେଲା ସେଟା ମୋର ଭୁଲ, କାମ କରି କରି ଚାପି ହୋଇଯାଇଛି। ତାକୁ ନେବା ପାଇଁ ତୁମର କେଡ଼େ ମନ, ଆସ ମୁଁ ଖୋଲି ଦେଉଛି, ସେଇଟାକୁ ନେଇକରି ଯାଅ। ବ୍ରାହ୍ମଣ ଚୋର ମୁଣ୍ଡ ପୋତି ଚୁପଚାପରେ ଚାଲିଗଲା। ବ୍ରାହ୍ମଣ ଚୋର ବଡ଼ି ସକାଳୁ ଶ୍ରୀ ରାମାନୁଜଙ୍କୁ ରାତିରେ ଘଟିଥିବା ଘଟଣା କହିଲେ। ସେଦିନ ଆଉ ଜଣେ ଶିଷ୍ୟଙ୍କୁ ଡାକି ଶ୍ରୀ ରାମାନୁଜ ଏହି ବ୍ରାହ୍ମଣ ଚୋରର ଗୋଟିଏ ଲୁଗା ତାକୁ ନ ଜଣେଇ ପିନ୍ଧିବାକୁ କହିଲେ। ଦିନବେଳା ସବୁ ଶିଷ୍ୟ ଶ୍ରୀ ରାମାନୁଜଙ୍କୁ ଘେରି ବସିଥାନ୍ତି। ସେହି ମୁଖିଆ ଶିଷ୍ୟ ନିଜ ଲୁଗାକୁ ଅନ୍ୟ ଏକ ଶିଷ୍ୟ ପିନ୍ଧିଥିବାର ଦେଖି ତାକୁ ଖୁବ୍ ଗାଳିଦେଲା। କହିଲା, ଚୋର, ମୋତେ ନ କହି ମୋର ଲୁଗା ନେଇ ପିନ୍ଧିଛୁ। ସେତେବେଳେ ଶ୍ରୀ ରାମାନୁଜ କହୁଛନ୍ତି, କେବଳ ବ୍ରାହ୍ମଣ ହେଲେ ହେବ ନାହିଁ, ଚଣ୍ଡାଳୁଣୀ ପରି ମହୀୟାନ ହେବାକୁ ହେବ। ତେଣୁ ତା ହାତର ପାଣି ଏତେ ପ୍ରିୟ। ତାର ସମସ୍ତ ଜିନିଷପତ୍ର ଚୋରି କରି ଆଣିସାରିଲ, ସିଏ ଜାଣିସାରିଲା ପରେ ମଧ୍ୟ ତାହା ମନରେ ଟିକିଏ ବି ବ୍ୟଥା ନାହିଁ। କିନ୍ତୁ ତୁମର ସାମାନ୍ୟ ଖଣ୍ଡେ ଲୁଗା ସିଏ ନ କହି ପିନ୍ଧିଦେଲା ବୋଲି ତୁମେ ତାକୁ ଚୋର ବୋଲି କହି ଗାଳିଦେଲ। ତେଣୁ ହରିଭକ୍ତ ଚଣ୍ଡାଳ ମଧ୍ୟ ଦ୍ୱିଜଠାରୁ ଶ୍ରେଷ୍ଠ ଓ ହରିଭକ୍ତିହୀନ ଦ୍ୱିଜ ଚଣ୍ଡାଳଠାରୁ ଅଧମ। ଏହା ହିଁ ଆମର ଶାସ୍ତ୍ରରେ ଅଛି। ତେଣୁ ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ଯଦି ତା'ର ଚିନ୍ତାଧାରା, ତା'ର ଭକ୍ତିଭାବ ଯଦି ଉଚ୍ଚ ନ ହୁଏ, ସେ ବ୍ରାହ୍ମଣ ହୋଇଥିଲେ ମଧ୍ୟ ସେହିପରି ଲୋକ ହାତରୁ ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। ସ୍ୱସ୍ତୟିନୀ ପାଳନ କରେ ଏବଂ ସଦାଚାରୀ ହୁଏ, ସେ ଦୀକ୍ଷା ନ ନେଇଥିଲେ ମଧ୍ୟ ଯଦି ସେଭଳି ନିର୍ମଳ ହୃଦୟ ଲୋକ ହୋଇଥାଏ ଏବଂ ସଦାଚାର ପାଳନ କରୁଥାଏ, ସେଇମାନଙ୍କ ହାତରୁ ଆମେ ଅନ୍ନ ଭୋଜନ ଗ୍ରହଣ କରିପାରିବା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଶାସନରେ ଅନୁଶାସିତ ହୋଇ ତାଙ୍କର ସ୍ୱସ୍ତୟିନୀ ସଦାଚାରର ଧାରାକୁ ଆପଣେଇ ସୁଷମ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିଚାଲିଲେ ମନ ସଦା ପ୍ରଫୁଲ୍ଲ, ଆନନ୍ଦ ଓ ବର୍ଦ୍ଧନମୁଖର ହୋଇଉଠେ। ଆଜିର ଆଲୋଚନାକୁ ଆମେ ଏଇଠି ସମାପ୍ତ କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟଗୁରୁ।